ଫାଇନାଲି ଆମେ ବାଟ ଭୁଲି ଯାଇଛୁ। ଆଉ ଚାଲି ହେବନି, ଯେଉଁ ଗରମରେ କିଛି କୁଆଡ଼େ କିଛି ଦେଖାଯାଉନାହାନ୍ତି। Finally quit.
Hello, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଆଉ ଏଠି ହାତୀ ଆମର ଆଇଲେ। ଏଇଠି ହାତୀ ଅଛନ୍ତି ନା? ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାବା କପିଳାସଙ୍କ ପାଖରେ, ଯାହାକି ଦେଓଗାଁ ଢେଙ୍କାନାଳରେ ଅବସ୍ଥିତ। ଏହା ହେଉଛି କପିଳାସଙ୍କ ମେନ୍ ଗେଟ୍। ଏଇଠୁ ଆମେ ବାଇକ୍ ସାହାଯ୍ୟରେ ପାହାଡ଼ ଉପରକୁ ଯିବୁ।
ଅଳ୍ପ ବାଟ ରହିଲା ଆମର। ଭିଉଟା ମସ୍ତ ଆଉଛି ଯେ ଉପରକୁ। ଭିଉଟା ଜବରଦସ୍ତ ଆଉଛି। ଆଉ ପାଇଁ ଜବରଦସ୍ତ। ଏଇଠି ଯେତିକି ଫାଙ୍କା ଥିବ ଗୋଟେ ଗୋଟେ ଜାଗାରେ ଫଟୋ ଉଠେଇବା ପାଇଁ ମସ୍ତ ହେଇଛି। ଆଉ ଅଳ୍ପ ବାଟ ରହିଲା କପିଳାସ। ପୁରା ମାନେ ଟପ୍ ଭ୍ୟୁ ଯେମିତି ଆସେନି, ସେମିତି ଆସୁଛି।
ସାଙ୍ଗମାନେ, ଯଦି ଆପଣ କପିଳାସକୁ ବାଇକ୍ ସାହାଯ୍ୟରେ ଆସୁଛନ୍ତି, ଏହି ଘାଟି ରୋଡ଼ରେ ସାବଧାନ ସହିତ ଗାଡ଼ି ଚଲାନ୍ତୁ।
ଆଉ କେତେଟା ଏଇଟା କେତେ ବାଙ୍କ ନମ୍ବର 4, ବାଙ୍କ ନମ୍ବର 4 ଆଗରେ ଆମ ମହାନ୍ତି ବାବୁ ଫଟୋ ଉଠାଉଛନ୍ତି। And this is the scenic beauty. ହଁ, କୋଉଟା? ପାଣି ପାଖରେ ଗୋଟେ ଘର ନାହିଁ? ହଁ, ସେଠି କେତେ ଘର ଅଛି ଆ? ହଁ, ସେ ତଳେ ଥବ ନା, ରାସ୍ତା ଫାସ୍ତା ଥବ ବା। ମସ୍ତ ଦେଖାଯାଉନି? ଏଇ ରାସ୍ତାରେ ଆସିଥିଲେ ଯେତେବେଳେ ଏଇ ଉପର ଗୁଡ଼ା ଦେଖି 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 ଯାଉଥିଲେ, ଜଣା ବି ପଡୁନଥିଲା ଏଇ ପାହାଡ଼ଟା ଅଛି ବୋଲି। ମତେ ଲାଗୁନଥିଲା ଏଇ ପାହାଡ଼ଟାରେ ହେଇଛି ବୋଲି। ଆମେ କୋଉ ରାସ୍ତାରେ ଆଉଥିଲେ?
ଜୟ ଭୋଲେନାଥ। ଫାଇନାଲି ଆମେ ବାବା କପିଳାସଙ୍କ ଟେମ୍ପଲଙ୍କ ପାଖରେ ପହଞ୍ଚିଗଲୁ। ଏହି ଜାଗାରେ ବାଇକ୍ ରଖିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଟିକେଟ୍ କରି ବାଇକ୍ଟାକୁ ରଖନ୍ତୁ।
ପୁଣି 4 ବର୍ଷ ପରେ ପୁଣି ବାବାଙ୍କର ଡୋରି ଲାଗିଛି। 4 ବର୍ଷ ପୂର୍ବରୁ ଆମେ ଟ୍ରେକିଂ କରିକି 1352 ପାହାଚ ମହାନ୍ତି ବାବୁ ଆସିଥିଲେ ନା। ଏ ମାଙ୍କଡ଼ ମାନେ ଏଠି ଉତ୍ପାତିଆ ହେଉଛନ୍ତି।
ନେଇଯାଇଥିଲା।
ଆଁ?
ଆଳୁ।
ଆଳୁ।
ମୁଁ ଏଇଠି ବାହାର କରିଦେଇଥିଲି ଖାଇବାକୁ।
ଏ ଏଇଠୁ ନେଇଥିଲା ବା, ଅଙ୍କିତ ଏଇଠି ଠିଆ ହେଇଥିଲା। ହଁ ବା, ଅଙ୍କିତ ଆମର ଆସିଥିଲା ଆମ ସହିତ, ତାକୁ ଟେକି ଟେକି ଆଣିଥିଲୁ। ଆଉ 4 ବର୍ଷ ପରେ this is the view of Kapilash. Kapilash temple ଯିବା, ଚପଲ ରଖିବା, ଚପଲ ରଖିକି ବାବାଙ୍କ ଦର୍ଶନ କରିକି ଆଉ ମହାନ୍ତି ଭାଇ ଯିବା ଉପରକୁ, ସୀତାକୁଣ୍ଡ ଉପରକୁ ଯେଉଁ ଅଛି ସୀତାକୁଣ୍ଡ ଯିବା। And this is the view. ଓ, ଫାଇନାଲ୍ ଠାକୁରଙ୍କ ଦର୍ଶନ ସରିଲା। ଟିକେ ଉପରକୁ ଯିବା। How is it? ସେପଟେ ଯିବାକୁ ପଡ଼ିବ ବା।
ଉପରେ ଉପରେ ଯାଇକି ସୀତାକୁଣ୍ଡକୁ ଯିବାକୁ ପଡ଼ିବ। ବୁଝିଲୁ? ସେଠି କି ମନ୍ଦିର ଅଛି, ମନ୍ଦିର ଦର୍ଶନ। ହଉ, କପିଳାସଙ୍କ ଦର୍ଶନ ସରିଲା। ଏବେ ଆମେ ଯିବା ସୀତାକୁଣ୍ଡ। ମହାନ୍ତି ବାବୁ, ଆଉ କେତେ? 400 ପାହାଚ ହବଟି?
ଗୋଟେ ହାଲତ ଖରାପ।
ଆରେ, ଏତିକିରେ କ'ଣ ଡାଲା ବାଜିଲା, ଆହୁରି ଆଗକୁ ଅଛି।
ବହୁତ ହାଇ ଅଲ୍ଟିଚ୍ୟୁଡ୍।
ହାଇ ଅଲ୍ଟିଚ୍ୟୁଡ୍ ମାନେ ଟପ୍ ଭ୍ୟୁରେ ଆମେ ଅଛୁ।
ପାହାଡ଼ର ପୁରା ଟପ୍ ପାଖାପାଖି। 70% ହାଇଟ୍ ଏବେ ଅଛି।
ହାଁ।
70% ହାଇରେ ଆମେ ଅଛୁ, 30% ଯିବା।
ଆଉ 30% ନା। ତ ଚାଲନ୍ତୁ, ଆଉ କେତେ ସମୟରେ ପହଞ୍ଚିବା ଆମର। This is the view of Kapilash temple.
ଏଇଠି ହାଇ ଅଲ୍ଟିଚ୍ୟୁଡ୍।
ହଁ, ତ ଆଜିର ଏପର୍ଯ୍ୟନ୍ତ ଟ୍ରିପ୍ କେମିତି ଅଛି?
ଗାଡ଼ି ଚଲେଇଲା ବେଳେ କେବଳ ଭଲ ଲାଗୁଥିଲା। ମୁଁ ଏଠି ଶୋଇବି ଆଜି ଏଠି।
ଏଇଠି ଶୋଇବ ଆଜି। ଏ ଗାଡ଼ି ଫାଡ଼ି ସବୁ ରଖିଛନ୍ତି ରେ। ଓହ, ମସ୍ତ ଏଇଟା ହେଇଛି। ହଉ ମହାନ୍ତି ବାବୁ, ଚାଲ ଯିବା ଆଉ ଡେରି ନକରି। ସମୟ 9:15। ଟିକେ ଏକ୍ସରସାଇଜ କରିଦେଇ।
ଏଇ ଉପର ବାଟେ ବି ଆସିକି ମନ୍ଦିରକୁ ଭିତରକୁ ଯାଇହବ ଚପଲ ରଖିକି ଆଡ଼େ।
ହଁ, କଣ ଏତିକି ବେଳୁ ଗୋଡ଼ କାଟିଲାଇଁ ଟୁଡୁ। ହଁ, ଆଉ ଏଇଠି ତୁ ରହ, 5-7 ଦିନ ଖଣ୍ଡେ ରହ, ତ ଫ୍ୟାଟ୍ ବର୍ନ ହେଇଯିବ। ବେଲି ଫ୍ୟାଟ୍ ଟୋଟାଲ ବର୍ନ।
80 କିଲୋରୁ 75 ହେଇଛି ସପ୍ତାହରେ।
ଇଏ ଡେଲି ଯେ ଉପର ତଳ ହଉଥିବ 1352। ହଁ, ଅବସ୍ଥା ଖରାପ ହେଇଯାଉଥିବ।
ବଡ଼ ବଡ଼ ପାହାଚ ଉଠିବା ଭାଇ।
ଏଇ ପାହାଚରେ ଉଠିବା କଷ୍ଟ ହେଇଯିବ। ଚାଲ। ଓହୋ।
ଆଉ ଆଗକୁ ଗଲା ପରେ ଗୋଡ଼ ଆଉ ଗୋଟାଏ ଜାଗାରେ ପଡ଼ିବନି।
ନା, ଏଇଠୁ କୁଆଡ଼େ ଆଡ଼େ ଦେବସଭା 30 ମିନିଟ୍, ସୀତାଙ୍କ ଏନ୍ତୁଡ଼ିଶାଳ 15 ମିନିଟ୍।
କେତେ ପାହାଚ ନେଇଥାନ୍ତା ନା ଆଉ।
ଆଉ ଦେବସଭା ଏଠୁ 30 ମିନିଟ୍ ଲାଗିବ। ଆଉ ଆମର ମଲା ମଲା ମଲା, ଯିବା। ଜୟ ଶ୍ରୀରାମ। ଆଉ ଗୋଡ଼ ଉଠୁନାହିଁ। କ'ଣ ଆରମ୍ଭରୁ ଗୋଡ଼ ଉଠୁନାହିଁ? ହଁ ଦେଉ, ଭୁଲ ବାଟରେ ଆଇଲେ ନା କ'ଣ? ଠିକ୍ ଅଛି, ଠିକ୍ ବାଟ ପହଞ୍ଚିବ। ଆକୁ
ଖୋଲିବାକୁ ପଡ଼ିବ।
ଟି ସାର୍ଟ ଖଣ୍ଡେ ପିନ୍ଧିକି ଆସିବ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଚଢ଼ିବାର ଅଛି 300 ପାହାଚ। ଭୋଲେ ଭୋଲେ ବସିଲେ ଆଉ ହଉନି। ଏଠି ଜଙ୍ଗଲୀ ସାରୁ ହେଇଛି ଏଠି। ହଁ, ଓହୋ।
ରେଷ୍ଟ ନେଇ ନେଇ ଯିବା ଆଉ।
ହଁ, ତାକୁ ଅଳ୍ପ ବାଟ ରହିଲା। ଆରାମ ମହାନ୍ତି ବାବୁ ତାର କୁନି କୁନି ପାଦରେ ଆଗେଇ ଚାଲିଛନ୍ତି ତାଙ୍କ ଡେଷ୍ଟିନେସନକୁ। ବୋଲାନ୍ତି ଏକବାର ହରି ବୋଲ। ଦାନ ବାକ୍ସ କପିଳାସ। ଛୋଟ ଗୁମ୍ଫା ଗୋଟେ ଏଠି।
ପଥର।
ହଁ, କଣ ବାମ୍ଫି ଫାମ୍ଫି ଅଛି ନା କ'ଣ ଏଇ?
ପାହାଡ଼ ଚଟାଣ ଗୁଡ଼ାକ।
କଟା ହେଇଛି। ଆଉ ଦାନ ବାକ୍ସ। ଦେବସଭା ଏନ୍ତୁଡ଼ିଶାଳ ପାଖରେ ଆମେ ଏବେ ପହଞ୍ଚିବା ହେଇଗଲୁଣି। ଆମେ ଦେବସଭା ପାଖରେ ପହଞ୍ଚି ଗଲୁ। ଏଠି ଗୋଟେ ଛୋଟ ଏଇଟା ଠାକୁରଙ୍କର ଗୋଡ଼ ଧୋଇବନି। ଏଠି ଠାକୁରଙ୍କର ଗୋଟେ ଚୁଆ ଟାଇପ୍ର, ଯେଉଁଠିକି ସେମାନେ ପଇସା ଫଇସା ପକେଇଛନ୍ତି। ଦେବସଭା କପିଳାସ ମୁନି ମହାଦେବ କପିଳ ମୁନିଙ୍କ ତପଭୂମି। କପିଳ ମୁନି ଏଇଠି ଦେବସଭା କରିଥିଲେ। ଦେବସଭାର ବିଭାଗ ସେ ଆଗରେ ଅଛି। This is the ମନ୍ଦିର।
ଦେବସଭା ହରିହର ମଠ। ଏଇଟା ହେଲା ଦେବସଭା। ଆଉ ଗୋଟେ ସୀତାଙ୍କ କୁଣ୍ଡ ଆଉ ଗୋଟେ ଅଛି, ଏଇଟା ନୁହଁ।
ଆଉ ଉପରକୁ ଜାଗା ଅଛି?
ହଁ ସାର୍, ଉପରକୁ ବାଟ ଅଛି କି? ଅଛି ନା? ସୀତାକୁଣ୍ଡ ନା ଏଇଟା? ପ୍ରବଳ ଗରମ। ଟି ସାର୍ଟ ଖଣ୍ଡେ ପିନ୍ଧିକି ଆସିଲେ ଠିକ୍। ଅଙ୍କିତି ଫଙ୍କିତି ଦେଇ ଉପରକୁ ଆଣିକି ଯାଇଥାନ୍ତା, ଅଙ୍କିତି ଏଇଠି ସରିଥାନ୍ତା। ହଁ ନା ଯୋଉ ଗରମରେ ହାଲତ ଖରାପ। ଓହୋ, ସିଟୁଆ କହିଲା ଏଇଠି, ସିଏ ଆଉ ଆସିନାହାନ୍ତି ଆଡ଼କୁ। ଯିବା। ଓ ଖରା, ନିରାଟିଆ ଖରା ମାରୁଛି। ହଁ, ଏଇଠି ଥରେ ଗୋଟେ ବାଘ ବାହାରିବ ଏଇଟା।
ପାହାଡ଼ ପର୍ବତ ଉପରେ ଲୋକ ବସା ବସି କରୁଥିଲେ।
ହଁ।
ଏମିତି ଘର ତିଆରି ହେଇଛି ଟିକେ, ସେ ଇଟା ବୋହିଲା କିଏ?
ଟ୍ରାକ୍ଟର ବି ଆସିବା କ'ଣ ଛୁଟିଆ କଥା ନା କ'ଣ?
ଟ୍ରାକ୍ଟର ପଛକୁ ପଳେଇବ।
ଫୁଲ୍ ଟ୍ରେକିଂ ରୋଡ଼। ଏ ପୁଣି କପିଳାସ ଏଥର କରିବା ନଭେମ୍ବର। ହଁ, 21ଟି ନା କ'ଣ କହୁଛୁ ମହାଦେବ?
ସିଜିନ୍ ଆଇଲେ ଯାହା।
ମୋ ଗୋଡ଼ ଗୋଟେ ଜନ୍ଦା କାମୁଡ଼ିଥିଲା। ଯାଇଛନ୍ତି ଆଜି କିଏ ଲୋକ ଜଣେ ଯାଇଛନ୍ତି। ନ୍ୟାରୋ ରୋଡ଼୍ସ, ଚାରିଆଡ଼େ ଜଙ୍ଗଲ, କେହି ନାହାନ୍ତି କେହି କୁଆଡ଼େ। ଆମେ ଯାଉଛୁ। ଭାଇରେ, ଏ ଜନ୍ଦା ଗୁରା କାମୁଡ଼ି ଦେଉଛନ୍ତି, ମାନେ ଦେଇ ଦେଉଛନ୍ତି। ଓ ଚାଲ ଚାଲ, don't worry. ପାଣି ଟୋପେ ଦେଲୁ, ପିଇଦେବା। ଆମେ ଟୋଟାଲ ଜଙ୍ଗଲ ଭିତରେ ଅଛୁ। ମହାନ୍ତିବାବୁର ମୋର ଆଉ କେହି ନାହାନ୍ତି ଏଠି। ଆଉ କେତେ ବାଟ ରହିଲା ପ୍ରଭୁ?
ଏଇଠି ଅଛି ଯେ ମାନେ ଆମେ ସୀତା ଏନ୍ତୁଡ଼ି ତ ଅଛି।
ଓ ଏଠାରେ ଦେଖା ସରିଲା। ଆଉ ଅଳ୍ପ କିଛି ବାଟର ଅପେକ୍ଷା, ଆମେ ପହଞ୍ଚିବୁ ସୀତାଙ୍କ ଏନ୍ତୁଡ଼ିଶାଳରେ। ବହୁତ ଦିନ ପରେ। କି ଗରମ! ସେଇଥିପାଇଁ ଲୋକ ଶୀତ ଦିନ ଆସନ୍ତି। ଶୀତ ଦିନ ଆଇଲେ କ'ଣ ଝାଳ ବୋହିବନି? ଫାଇନାଲି ଆମେ ବାଟ ଭୁଲି ଯାଉଛୁ। ଆଉ ଚାଲି ହେବନି, ଯେଉଁ ଗରମରେ କିଛି କୁଆଡ଼େ କିଛି ଦେଖାଯାଉନାହାନ୍ତି। ଫାଇନାଲି କ୍ୱିଟ୍, ଆମେ ଏବେ ତଳକୁ ଫେରି ଯାଉଛୁ, ଆଉ କାମ ନୁହଁ।